ଆଟଲିଷ୍ଟ ଟିକେ ରକ୍ତ ଫକ୍ତ ତ ବାହାରିଥାନ୍ତା। କିନ୍ତୁ ନା ଭାଇ, ତ 2 ସେକେଣ୍ଡ ପରେ ପୁଣି ମାରିବା ପାଇଁ ଚାଲି ଆସେ।
ପୁଅ ଦରକାର।
समझ रहे हो?
ଏବେ ବି ତୋ ଦେହରେ ଯବାନୀ ଅଛି।
ଭାଇମାନେ, କମେଣ୍ଟରେ ମୋତେ ଶୁଣେଇବା ଆଗରୁ ଭିଡ଼ିଓ ଆଗେ ପୁରା ଦେଖିନିଅ। ଏଇ ଭିଡ଼ିଓ କେବଳ ଆପଣମାନଙ୍କର ମନୋରଞ୍ଜନ ପାଇଁ ବନା ହେଇଛି। କାହାରି ମନ ଆଉ ଭାବନାକୁ କଷ୍ଟ ଦେବାର ଆମର କୌଣସି ଉଦ୍ଦେଶ୍ୟ ନାହିଁ। କାହିଁକି ନା ମନ କାହାର ବୟଫ୍ରେଣ୍ଡ, ଭାବନା କାହାର ଗାର୍ଲଫ୍ରେଣ୍ଡ ବି ହେଇଥାଇପାରେ। So please, please, please chill ମାର, ଭିଡ଼ିଓକୁ ଏନ୍ଜୟ କର।
ପାର୍ବତୀ, ମୀର ସାମନ୍ତରାୟଙ୍କର ପତ୍ନୀ।
ଏଇ ସିନ୍ରେ ମିହିରର ସ୍ତ୍ରୀକୁ ଡେଲିଭରି ପେନ୍ ହେଉଥାଏ, ଆଉ ଏପଟେ ମିହିର ଗୋଟେ ଅନ୍ଧାର ରୁମରେ ଠିଆ ହେଇକି ସୁଟା ମାରୁଥାଏ। ଆରେ, ପେନ୍ ହଉଛି ୟାର, ଡାକ୍ତର ଫାକ୍ତର ଡାକ, ନହେଲେ 108 102କୁ ଫୋନ କର। କିନ୍ତୁ ନା, ମିହିର ବାବୁ ତ ସୁଟା ମାରିବାରେ ବ୍ୟସ୍ତ। ମାନେ ନିଆଁ ଲାଗୁ ବସ୍ତିରେ, ମୁଁ ମୋର ମସ୍ତିରେ।
ପ୍ରତାପ ଅତ୍ୟନ୍ତ କ୍ରୂର।
ଏଇ ସିନ୍ରେ ରୁଦ୍ର ବୁଧିଆକୁ ହାଣିଦିଏ। ରକ୍ତ ଛିଟା ଯାଇକି ମିହିର ଉପରେ ପଡେ, କିନ୍ତୁ ହାଣିଥିବା ରୁଦ୍ର ଉପରେ ଗୋଟେ ଟୋପା ବି ପଡେନି। ଯାହାକି ରୁଦ୍ର ମିହିରଠୁ ପାଖରେ ଠିଆ ହେଇଥିଲା।
Are you comedy me?
ଭାଇମାନେ, ବହୁତ ଦିନ ପରେ ମିହିର ସାମନ୍ତରାୟଙ୍କ ଘରେ ଗୋଟେ ଝିଅ ଜନ୍ମ ହେଇଛି, ଆଉ ତାର ଜାତକ ଦେଖା ବି ଷ୍ଟାର୍ଟ ହେଇଯାଇଛି। ଗାଁରୁ ଲୋକମାନେ ବି ଆସିଛନ୍ତି। କିନ୍ତୁ ଯେମିତି କ୍ୟାମେରା ସାମ୍ନାରୁ ଦେଖାଏ, ସାଇଡରେ ବସିଥିବା ଲୋକମାନେ ଗାୟବ ହେଇଯାଆନ୍ତି।
हे भगवान, तेरी लीला अपरंपार है।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी। ओ भाई!
ହଉ ଭାଇ, ଏଇଗା ସବୁ ଛାଡ଼। ଏଇ ତିନି ଜଣ ସକାଳୁ ଯେତେବେଳେ କ୍ଷମା ମାଗିବା ପାଇଁ ଆସନ୍ତି, ପଣ୍ଡିତ କିସ କହୁଛନ୍ତି ଶୁଣ।
ଏତେ ଆସ୍ପର୍ଦ୍ଧା, ଅପମାନ କରି ପୁଣି ଚାଲି ଆସିଲେ। ଯାଅ ଯାଅ, ଆମେ କିଛି କରିପାରିବୁନି।
କିନ୍ତୁ ସତ୍ୟ ନଟ ବଣ୍ଡଲ କାଢିକି ଦିଏ ତ ପଣ୍ଡିତ ଦଳ ତୁରନ୍ତ ମାନିଯାଆନ୍ତି।
ଅବଶ୍ୟ ସେମାନେ ସେମାନଙ୍କର ଭୁଲ ବୁଝିସାରିଲେ।
ନା ନା, ମୋର କହିବାର ମାନେ ଯଦି ଟଙ୍କା ହିଁ ଦରକାର ଥିଲା, ମାଗି ନେଇଥାନ୍ତ। ଏମିତିରେ ବି ଏମାନେ ଆସିକି ହିଁ ତମକୁ କ୍ଷମା ମାଗି ନେଇଛନ୍ତି, ତ ଏତେ ରୁଲ କଣ ପାଇଁ ଦେଖାଉଥିଲ ଭାଇ?
Explain us please.
ଏଇ ସିନ୍ରେ ସତ୍ୟ ନବା ପାଇଁ ଆସେ। ଓ ହୋ ଭାଇ, ଆରେ ବିଶ୍ୱନାଥକୁ। ଏଇ ସାଇଡରେ ଝରକା, ଏଇ ଜାଗାରେ କବାଟ ଥାଏ। ସତ୍ୟ ବିଷକୁ ନେଇକି ଯାଏ। କ୍ୟାମେରା ରୁମ୍ ବାହାରୁ ଦେଖାଏ ତ ଏପଟରେ ଥିବା ଝରକା ଏପଟରେ ଥାଏ, ଯାହାକି ଆଗରୁ କିଛି ବି ନଥିଲା।
मारो मुझे, मारो, मारो मुझे, मारो, मारो।
ଭାଇମାନେ, ଏଇ ସିନ୍ରେ ଗୋଟେ ମିଷ୍ଟେକ୍ ଅଛି। କମେଣ୍ଟ କରିକି କୁହ ମିଷ୍ଟେକ୍ କିସ ଅଛି। ଦେଖିବା ତମେ ସବୁ ମିଷ୍ଟେକ୍ ଧରିବା ବାଲା ନା କପି କହିବା ବାଲା। ଏମିତିରେ ବି ଦେଖେଇଥିବା ଏଇ କ୍ଲିପ୍ର ମିଷ୍ଟେକ୍ କେହି ଜଣେ ବି କହିପାରିଲନି, ତ ଏବେ ଦେଖେଇଥିବା ସିନ୍ର ମିଷ୍ଟେକ୍ କୁହ ଭାଇ। ନ ଜାଣି ପାରିଲ ନାହିଁ, ଅନୁମାନ ତ ଲଗାଅ। ଯଦି ତମକୁ ଏଇ ସିନ୍ର ମିଷ୍ଟେକ୍ ଜାଣିବାର ଅଛି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ, କାହିଁକି ନା ଏଇ ସିନ୍ର ମିଷ୍ଟେକ୍ ମୁଁ ଲାଷ୍ଟରେ ହିଁ କହିବି। ଏଇ ସିନ୍ରେ ଗୁଣ୍ଡାପାଟି ରୋଡ ଉପରେ ରାମ୍ପୁଡ଼ା ରାମ୍ପୁଡ଼ି, କାମୁଡ଼ା କାମୁଡ଼ି, ମାନେ ମାରାପିଟା ଲାଗିଥାନ୍ତି। ସେଇ ରୋଡ ଦେଇ ମିହିର ଆସେ। ଗୁଣ୍ଡାପାଟିଙ୍କ ଲିଡର ବୁଧିଆ ମିହିରକୁ ମାରିବା ପାଇଁ କୁହେ ତ ବୁଧିଆକୁ ଛାଡ଼ି ସମସ୍ତେ ଟୋପି ଲଗେଇଥାନ୍ତି। ଯେମିତି କ୍ୟାମେରା ଜୁମ୍ ଆଉଟ୍ ହୁଏ, ବୁଧିଆ ବି ଟୋପି ଲଗେଇଥିବାର ଦେଖାଯାଏ, ଯାହାକି ଗୋଟେ ସେକେଣ୍ଡ ଆଗରୁ ବୁଧିଆ ମୁଣ୍ଡରେ କିଛି ବି ନଥିଲା।
क्या बात है सर, क्या बात है सर, क्या बात है, अरे सर, क्या बात है।
ଏବେ ତମେ ମାନେ କହିବ, ଭାଇ, ସେଟା ତାଙ୍କ ପ୍ଲାନିଂ ଥିଲା। ଚାଲ ଠିକ ଅଛି, ସେଟା ତାଙ୍କ ପ୍ଲାନିଂ ଥିଲା, କିନ୍ତୁ ମିହିର ତ ଦେଖିନେଲା ନା। ମିହିର ଦେଖି ସାରିଲା ପରେ କିସ ଟୋପି ଲଗେଇବା ଜରୁରୀ ଥିଲା? ପୁଣି ମିହିର ବୁଧିଆକୁ ମାରେ, ବୁଧିଆ ମୁଣ୍ଡରୁ ଟୋପି ଗାୟବ हो जाता है। ଭାଇ, ଏଇଗା ସବୁ ଛାଡ଼। ମିହିର ବୁଧିଆକୁ ମାରେ ତ 1 କିଲୋମିଟର ଦୂରିଆରୁ ହାତ ବୁଲେଇ ଆଣେ। ତାପରେ ବି ବୁଧିଆ କିଛି ଏଇଭଳିଆ ରିଆକ୍ସନ ଦଉଥାଏ।
एक काम कर, 200 रुपए दे और 50 रुपए काट ओवर एक्टिंग।
ଭାଇ, ମୁଁ ଜାଣିଛି ଏଇଟା ଫିଲ୍ମ ଆଉ ଫେକ୍ ବୋଲି, କିନ୍ତୁ କ୍ୟାମେରା ବି ତମେ ସେମିତି ଚଲାଅ ନା, ଯେମିତି ଆମକୁ ଲାଗିବ ଏଇଟା ବାଜିଲା ଭଳିଆ। ଭାଇ, ତମେ ମୁଭି କପି କରୁଛ, ସଙ୍ଗ କପି କରୁଛ, ଏଇଟାକୁ କଣ ପାଇଁ ଛାଡୁଛ ହେଁ?
मैं नहीं बताऊंगा।
ତାଙ୍କର ଏମିତି କଣ ଅଛି କି ତମ ପାଖରେ ନାହିଁ?
ଭାଇମାନେ, ଫାଇନାଲି ଏତେ ସବୁ ହେଲା ପରେ ଗୁଣ୍ଡା ପାଟି ମିହିର ବାବୁକୁ ଧରି ପକାନ୍ତି। ଆଉ ମତେ ଲାଗିଲା ମିହିର ତ ଅଭି ଗେଇୟ, କିନ୍ତୁ ନା ନା ନା, ଏକଦମ ସେ ଏମାନେ ଧରି ପକେଇଲେ। ବସ୍ ଆସିଗଲା, ଠିଆ ହେଇକି ହର୍ନ ବଜେଇଲା ଆଉ ଏମାନେ ରହିଗଲେ। ଆବେ ଭାଇ, ମାରିବା ପାଇଁ ଆସିଛ ତ ମାର ନା, ଥୋଡି ନା ତମକୁ ହର୍ନ ବଜେଇକି ସିଏ ମନା କରୁଛି।
किसी के गले नहीं उतरती, लोग मजाक उड़ाते हैं।
ଏବେ ମିହିର ସାମନ୍ତରାୟକୁ ଗୁଣ୍ଡା ପାଟି ମାରିବା ପାଇଁ ପୁରା ରେଡି। ଆରେ ଭାଇ, ଦେଖ ତ, ମିହିର ସାମନ୍ତରାୟକୁ ବଞ୍ଚେଇବା ପାଇଁ କौन आया है? ଆଫ୍ଟର ଚକୁଳି ପିଠା ସମୁଦ୍ର ମଝି ରଜ କୁଇନ୍ ଜଜ୍ ସମ୍ବିତ ଭାଇ ଆସିଛନ୍ତି। ଓହୋ ଭାଇ, ବିଶ୍ୱନାଥ ଆସିଛି। ହଉ ଭାଇ, ଏଇଗା ସବୁ ଛାଡ।
अच्छा।
ବିଶ୍ୱନାଥ ଯେତେବେଳେ ଏଇ ବୁଧିଆକୁ ମାରେ, ବୁଧିଆ ଏମିତିକା ଉଡ଼ିକି ଯାଉଥାଏ।
ठीक है।
ଯେମିତି କ୍ୟାମେରା ଆଙ୍ଗେଲ ଚେଞ୍ଜ କରିକି ସାମ୍ନାରୁ ଦେଖାଏ, ବୁଧିଆ ତ ତାର ଉଲ୍ଟା ପଟେ ଘୁରିକି ପଡେ।
अबे साले।
ଓହୋ ଭାଇ, ମୋର କହିବାର ମାନେ ବୁଧିଆ ଏମିତି ଯାଉଥିଲା ତ ଏମିତି ଘୁରିଥାନ୍ତା ନା?
बात तो सही है।
କିନ୍ତୁ ବୁଧିଆ ତ ଏମିତି ଆସି ଏମିତି ଘୁରି ଯାଏ, କିନ୍ତୁ କେମିତି?
ये बातें बताई नहीं जाती, नजर लग जाती है।
ଏବେ ବିଶ୍ୱ ଫୁଲ ହିରୋ ବାଲା ଏଣ୍ଟ୍ରି ମାରେ। ବିଶ୍ୱର ପାଦ ଭୂଇଁରେ ପଡେ ତ ଧୂଳି ବାଲି ସବୁ ଉଡି ଯାଉଥାଏ। ବସ୍ ଯେତେବେଳେ ଆସିଥିଲା, ବସ୍ ଏଇଠି ଠିଆ ହେଇଥିଲା।
ଠିକ।
ଯେମିତି ବିଶ୍ୱ ବସ୍ରୁ ଓହ୍ଲାଏ, ବସ୍ ତ ଏକଦମ ସେ ପଛକୁ ଚାଲିଯାଏ। ନା ନା, ତମେ ଫାଷ୍ଟ ବାଲା ସିନ୍ ଦେଖ ଆଉ ଏବେ ଦେଖ।
कैमरामैन, जल्दी फोकस करो।
क्या करूं, क्या करूं इसका, क्या करूं? मार भी नहीं सकता, प्यार जो करता है मुझसे।
ପୁଣି ବିଶ୍ୱ ଏଇ ବୁଧିଆକୁ ମାରୁଥିବା ଟାଇମରେ ୱାଲ୍ ସାଇଡରେ ଏଇ ଡଷ୍ଟବିନ୍ ରଖା ହେଇଥାଏ। କ୍ୟାମେରା ଦୂରରୁ ଦେଖାଏ ତ ୱାଲ୍ ସାଇଡରେ ଥିବା ଡଷ୍ଟବିନ୍ ଗାୟବ ହୋ जाता है। ହଉ ଭାଇ, ଏଇଗା ବି ସବୁ ଛାଡ। ଏଇ ବୁଧିଆ ଠେଙ୍ଗା ନେଇକି ଆସେ ତ ସେଇ ଠେଙ୍ଗା ବିଶ୍ୱ ବୁଧିଆ ମୁଣ୍ଡରେ ଭାଙ୍ଗି ଦିଏ। କିନ୍ତୁ ଟିକେ ରହିଯାଅ ଭାଇ। ବୁଧିଆ ଯେତେବେଳେ ମାରିବା ପାଇଁ ଆସେ, ବୁଧିଆ ମୁଣ୍ଡରେ ଥିବା ଟୋପି ଏମିତିକା ଦେଖାଯାଉଥାଏ। ବିଶ୍ୱ ବୁଧିଆ ମୁଣ୍ଡରେ ମାରେ ତ ଟୋପି ଏମିତିକା ହେଇଯାଏ। ଆବେ ଭାଇ, କ୍ଲିୟର ଜଣା ପଡୁଛୁ, ଠେଙ୍ଗା ଭାଙ୍ଗିବା ପାଇଁ ଟୋପି ଭିତରେ କିସ ଗୋଟେ ରଖିଛନ୍ତି, ନହେଲେ ବୁଧିଆ କିଛି ଏମିତିକା ରିଆକ୍ସନ ଦେଇଥାନ୍ତା। ଭାଇ, ମଜାର କଥା, ବୁଧିଆକୁ ବିଶ୍ୱ ଏତେ ଜୋରରେ ମାରେ ଯେ ଠେଙ୍ଗା ହିଁ ଭାଙ୍ଗିଯାଏ, କିନ୍ତୁ ବୁଧିଆର କିଛି ବି ହୁଏନି। ଆବେ ଭାଇ, ଏତେ ଜୋରରେ ମାରିଥିଲା ତ ମୁଣ୍ଡ ଦିଫାଳ ନହେଲା ନାହିଁ, ଆଟଲିଷ୍ଟ ଟିକେ ରକ୍ତ ଫକ୍ତ ତ ବାହାରିଥାନ୍ତା। କିନ୍ତୁ ନା ଭାଇ, ତ 2 ସେକେଣ୍ଡ ପରେ ପୁଣି ମାରିବା ପାଇଁ ଚାଲି ଆସେ।
यही नहीं, अभी और सुनिए।
ଭାଇମାନେ, ଏଇ ଡଷ୍ଟବିନ୍ ବି ଏତେ ନକଲି ଯେ ଗୋଟେ ମାଡ଼ରେ ଚଉତି ଯାଏ।
वेल डन, तालियां होनी चाहिए यार हमारे लिए।
ଭାଇ, ଏଇ ମୁଭିରେ ଏତେ ମିଷ୍ଟେକ୍ ଯେ ମୁଁ ଆଉ କିସ କହିମି କୁହ। ଏଇ ଭିଡ଼ିଓରେ ଯଦି ଭଲ ରେସ୍ପନ୍ସ ମିଳିବ, ୟାର ପାର୍ଟ 2 ବି ବନେଇବି। ଦେଖିବା ପାଇଁ ଚାହୁଁଛନ୍ତି ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ ବି କରିଦେବେ। ଏଇ ସିନ୍ରେ ବିଶ୍ୱ ସାନୁ ଘରକୁ ଆସେ ତ ଗେଟ୍ରେ କିଛି ବି ନଥାଏ।
ठीक है।
ବିଶ୍ୱ ସାନୁ ଘରେ ଟଙ୍କା ଦେଇ ବାହାରକୁ ଆସେ ତ ଗେଟ୍ରେ ଫୁଲମାଳ ସବୁ ଲଗା ହେଇଥାଏ। ବିଶ୍ୱ ଆସିବା ଟାଇମରେ ତ କିଛି ବି ନଥିଲା। ବିଶ୍ୱ ଏବେ ମିହିର ଘରେ ପହଞ୍ଚିଯାଏ।
ठीक है।
ଆଉ ନିଜ ରୁମରେ ଠିଆ ହେଇକି ବିଲ ଆଡେ ଦେଖୁଥାଏ।
ठीक है, समझ गया।
କିନ୍ତୁ ଟିକେ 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 ରୁହ। ବିଶ୍ୱ ବିଲ ଆଡେ ଦେଖୁଥିଲା ତ ହ୍ୱାଇଟ ସାର୍ଟ ପିନ୍ଧିଥାଏ।
समझ गया।
କ୍ୟାମେରା ବିଲ ଆଡୁ ବିଶ୍ୱ ଉପରକୁ ଆସେ ତ ବ୍ଲୁ ସାର୍ଟ ପିନ୍ଧିଥାଏ।
ये सब क्या देखना पड़ रहा है?
ଯାହାକି ଗୋଟେ ସେକେଣ୍ଡ ଆଗରୁ ଯୋଉଠି ଠିଆ ହେଇଥିଲା, ଏବେ ବି ସେଇଠି ଠିଆ ହେଇଥାଏ। ଆରେ କିଛି ନାହିଁ ଭାଇ, ମୋର କହିବା କଥା, ଗୋଟେ ଜାଗାରେ ଠିଆ ଠିଆ ସାର୍ଟ କେମିତି ଚେଞ୍ଜ ହେଇଗଲା? ଭାଇ, ମଜାର କଥା ତମେ ମାନେ ଜାଣିଥିବ, ଯଦି ନ ଜାଣିଛ ମୁଁ କହିଦଉଛି। ଏଇ ମୁଭି ଆମ ବାହୁବଲି ମାନେ ପ୍ରଭାସ ଭାଇ ଷ୍ଟାରର ମିର୍ଚି ମୁଭିର ଶସ୍ତା ରିମେକ୍। ସେଇ ମୁଭିରେ ଗୋଟେ ସିନ୍ ଅଛି, ସେଇଟା ଆଗେ ଦେଖ।
वो आपकी बात सुनता है, उससे कहिए कि ऐसा कोई कदम ना उठाए।
वो एक मर्द का बच्चा है और इंतकाम सिर्फ मर्द का बच्चा ही ले सकता है। वो इंतकाम जरूर लेगा। चल जा।
मजा आया।
ଆଉ ଏବେ ଆମ ସିନ୍ ଦେଖ।
ଆପଣ ତାକୁ ଟିକେ ବୁଝେଇ ସୁଝେଇ ମୋ ପାଖକୁ ଫେରେଇ ଦିଅନ୍ତୁ, ମୁଁ ବହୁତ ଖୁସି ହେବି।
ତୋ ସ୍ୱାମୀ ମର୍ଦ ଥିଲା, ତାଠୁ ଗୋଟେ ମର୍ଦ ଜନ୍ମ ହେଇଛି, ପାପର ଋଣ ସୁଝୁଛି। ତୋର ଆଉ ପୁଅ ଦରକାର?
समझ रहे हो?
ଚିନ୍ତା କରନା।
समझ रहे हो? समझ रहे हो ना?
ଏବେ ବି ତୋ ଦେହରେ ଯବାନୀ ଅଛି।
क्या बात है सर, क्या बात है।
ୟାଠୁ ବି ବେଶୀ ମଜାର କଥା, ରୁଦ୍ର ଯେତେବେଳେ ୟାକୁ ଗାଳି ଦଉଥାଏ, ଏଇ ବିଲ୍ଡିଂକୁ ଭଲସେ ଦେଖ। ଏଇଠି ଆଉ ଏଇଠି, ୟାକୁ ଛାଡ଼ିଦେଲେ ଆଉ କେହି ବି ନଥାନ୍ତି। ଯେମିତି କ୍ୟାମେରା ବିଲ୍ଡିଂ ଉପରକୁ ଜୁମ୍ ମାରେ, ଏଇଠି ଏଇ ତିନି ଜଣ, ଉପରେ ବିଶ୍ୱନାଥ ଠିଆ ହେଇଥାଏ। ଗୋଟେ ସେକେଣ୍ଡ ଆଗରୁ ତ କେହି ବି ନଥିଲେ।
गजब बेइज्जती।
हाँ मम्मी, मैं अब ये जिंदगी जीना नहीं चाहता यार। नहीं, मैं संन्यास ले रहा हूँ इस जिंदगी से।
ତ ଭାଇ, ଆଜି ପାଇଁ ବାସ୍ ଏତିକି। ଫୁଲ ମୁଭି ମିଷ୍ଟେକ୍ କାଢି ହେଲାନି, ଭିଡିଓ ବହୁତ ଲମ୍ବା ହେଇଯାଇଥାନ୍ତା। ଆଉ ଏଇ ମାସରେ ମୁଁ ଘରକୁ ବି ଯାଉଛି।
ठीक है।
ଏଇ ଭିଡିଓରେ ରେସ୍ପଣ୍ଡ ଭଲ ଆସିଲେ ପାର୍ଟ 2 ବି ବହୁତ ଶୀଘ୍ର ନେଇକି ଆସିବି। ଲାଇକ୍ ଟାର୍ଗେଟ 200 ରଖୁଛେ, ଦୟା କରିକି ପୁରା କରିଦେବେ। ପୁଣି ଦେଖା ହବ ନେକ୍ସଟ ଭିଡିଓରେ, ସେ ପର୍ଯ୍ୟନ୍ତ।